ଓଡ଼ିଶାରେ ଦେଖାଦେଇପାରେ ଆଳୁ ସଙ୍କଟ, ଇଏ ଆଶଙ୍କା ପୁଣି ଥରେ ସୃଷ୍ଟି ହୋଇଛି। ରାଜ୍ୟରେ ଆଗକୁ ଆଳୁର ଦାମ ଆକାଶ ଛୁଆଁ ହେବା ସମ୍ଭାବନା, ଏଭଳି ଆଶଙ୍କା ଦେଖାଦେଇଛି ଯେତେବେଳେ ପଡ଼ୋଶୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ଆସିଛି। ପଶ୍ଚିମବଙ୍ଗରେ ଆଳୁର ଅଭାବ ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବାକୁ ସଫା ସଫା ମନା କରିଦେଇଛନ୍ତି ମମତା। ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ଯାଏଁ ଆଳୁ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ଯାଏଁ ଆଳୁ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗତକାଲି ତାଙ୍କର ଏହି ବୟାନ ପରେ ଆଜି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ଆସିବା ବନ୍ଦ ହୋଇଛି। ଓଡ଼ିଶା ସୀମାରେ ଆଳୁ ଗାଡ଼ି ଅଟକି ରହିଛି। ସମସ୍ତ ସୀମା ଗେଟ୍ରେ ଆଳୁ ଗାଡ଼ି ଅଟକି ରହିଛି। ମମତାଙ୍କ ନିର୍ଦ୍ଦେଶ ପରେ ଗୋଟିଏ ବି ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁନାହିଁ। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନବାନ୍ନାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ବୁଧବାର ରାତିରୁ ପଶ୍ଚିମ ମେଦିନୀପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରାଯାଇଛି। ଯେଉଁ କାରଣରୁ ଆନ୍ତରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଯାଉଛି ତାକୁ ବନ୍ଦ କରାଯାଉଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧିକୁ ରୋକିବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ବେଲଦା ପାଖରେ ଶତାଧିକ ଗାଡ଼ି ଅଟକ ରଖାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଶକ୍ତିରଞ୍ଜନ ବେହେରା, ଆମ ପ୍ରତିନିଧି ଅଛନ୍ତି। ଶକ୍ତି, ଏଭଳି ଗୋଟିଏ ଘଟଣା ବା ଖବର ସାମ୍ନାକୁ ଆସିବା ପରେ କଟକରେ ବଜାରରେ କଣ ମାହୋଲ ଆପଣ ଦେଖିବାକୁ ପାଉଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ପଶ୍ଚିମବଙ୍ଗ ସୀମାରେ ମମତା ସରକାର ଆଳୁ ଗାଡ଼ି ଅଟକାଇବା ପରେ କଟକ ଛତ୍ରବଜାରକୁ ଆଜି କୌଣସି ଆଳୁ ଗାଡ଼ି ଆସିନାହିଁ, ଯାହା ଆମେ ଛତ୍ରବଜାର ବ୍ୟବସାୟୀ ସଂଘଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯାହା ବର୍ତ୍ତମାନ ସମୟରେ ଆଳୁ ଦର ମଧ୍ୟ ଆମେ ବୁଝୁଥିଲୁ ଯେ ଆଳୁ ଦର ହୋଲସେଲ୍ ରେଟ୍ରେ କେଜି ପ୍ରତି 28 ଟଙ୍କା ରହିଛି ଏବଂ ଖୁଚୁରା ଦରରେ ଆଳୁ କେଜି 35 ଟଙ୍କାରେ ବର୍ତ୍ତମାନ ସମୟରେ ବିକ୍ରି ହେଉଛି। କିନ୍ତୁ କଟକ ଛତ୍ରବଜାରରେ ଯଦିଓ ଗୋଦାମରେ ପର୍ଯ୍ୟାପ୍ତ ପରିମାଣର ଆଳୁ ବର୍ତ୍ତମାନ ସମୟରେ ମହଜୁଦ ରହିଛି, କିନ୍ତୁ ଯଦି ଦିନେ ଦୁଇ ଦିନ ଭିତରେ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନ ଛାଡ଼ନ୍ତି ତାହେଲେ ଆଗକୁ ସମସ୍ୟା ହୋଇପାରେ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ତେବେ ଆଜି କଟକ ଛତ୍ରବଜାରରେ ସ୍ଥିତି କ'ଣ ରହିଛି ଏବଂ ଆଗକୁ କ'ଣ ସ୍ଥିତି ହୋଇପାରେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କଟକ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଆଳୁ ଗାଡ଼ି ଯେଉଁ ବନ୍ଦ ହେଇଛି, ପ୍ରକୃତରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଏବଂ କ'ଣ ଆଗକୁ ସ୍ଥିତି ହେଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ନାଇଁ, ଏଇ ଜିନିଷଟା ଏଇ 3-4 ଦିନ ଆଗରୁ ବି ଉଠିଥିଲା, ଯାହାକି ସେମାନେ ଟିକେ ଟିକେ ଚେକ୍ ରଖିଥିଲେ, କିନ୍ତୁ ହଠାତ୍ କରି ରାତି ଅଧରେ ବନ୍ଦ କରିଦେଇଛନ୍ତି। ଯେତିକି ଗାଡ଼ି କାଲି ବା ରାତି ସୁଦ୍ଧା ଆସିଯାଇଥିଲା ଆସିଛି, ଆଉ ବାକି ଆସିନାହିଁ। ବର୍ତ୍ତମାନ ଅଛି, ଆଜିକାଲି 2 ଦିନ ପାଇଁ ଆଳୁ ଯାହା ହେବ ହେଇଯାଇପାରେ। ତାପରେ ଟିକେ ଆଳୁ ସମସ୍ୟା ହେବ। ଏପଟେ ୟୁପି ଗାଡ଼ି ଯେଉଁ ଆସିବାକୁ 4 ଦିନ ସମୟ ଲାଗେ, ଆଉ ସେଇଟା ବି ୟୁପିର ଆଣିବା ପାଇଁ ଅସୁବିଧା ହେଉଛି କ'ଣ ନା 4 ଦିନ ସମୟ, ଦୁଇରେ ଯଦି ବେଙ୍ଗଲ ସରକାର ବିଲକୁଲ ନ ଛାଡ଼ନ୍ତି ତାହେଲେ ଏପଟେ ବି କିଛି ଆଳୁ ଆସିଯାଇପାରିବ। ଆଉ ଯଦି ପୁଣି ଏପଟୁ ଆସିବ, ବେଙ୍ଗଲ ପୁଣି ଛାଡ଼ିଦେବ, କାହିଁକିନା ସେ ଯେଉଁ ଗାଡ଼ି 200-300 ଗାଡ଼ି ରହିଛି ବର୍ଡ଼ରରେ, ସିଏ ବି ରହିଲେ ଗଜା ହେଇଯିବ। ଯଦି ଛାଡ଼ି ଦିଅନ୍ତି ତାହେଲେ ପୁଣି ଉଭୟଙ୍କର ଘାଟା ହେବ, ଯେଉଁମାନେ ମଗେଇଥିବେ, ଯେଉଁମାନେ ପଠାଉଛନ୍ତି। ତେଣୁ ଏ ଦ୍ୱନ୍ଦ୍ୱରେ ଆମେ ରହିଛୁ। ଆମେ ଚାହୁଁଛୁ ଯେ ଆଉ ମାସେ ବି ଲାଗିବ ନୂଆ ଆଳୁ ବାହାରିବା ପାଇଁ, ସେଇ ମାସଟା ପାଇଁ ଆଡ଼ଜଷ୍ଟ କରିବା ପାଇଁ କ'ଣ କଲେ ସୁବିଧା ହେବ ଆମେ ଚେଷ୍ଟା କରୁଛୁ ୟୁପିରେ ଆଣିବାକୁ, କିନ୍ତୁ ଭୟ ଲାଗୁଛି ଯେ ବେଙ୍ଗଲ ଯଦି ସେ ଗୁଡ଼ିକ ଛାଡ଼ିଦେଲା, ନ ଛାଡ଼ିଲା ନାହିଁ, ଯଦି ଛାଡ଼ିଦେଲା ପୁଣି ମାର୍କେଟରେ ଜାମ୍ ହେବ, ସେ ତ ତାର ରଖି ହେବନି, ସେ ବିକ୍ରି କରିବାକୁ ପଡ଼ିବ, ସେଟା ଗଜା ଫଜା ହେଇଯାଇଥିବ।
ଆଳୁ ଗାଡ଼ି ବନ୍ଦ ହେବା ନେଇକି ଆପଣଙ୍କ ପାଖରେ କିଛି କୌଣସି ପୂର୍ବ ସୂଚନା ଦିଆଯାଇଥିଲା ନା ହଠାତ୍ ଏମିତି ଗାଡ଼ି?
ହଠାତ୍। ସିଏ ତାଙ୍କର ତ ଗାଡ଼ି ଏମିତି ରୋକନ୍ତି, ସେ ଯାହା ହଉ କୌଣସି ବାଟେ ସେ ତାଙ୍କର କରିକିରି ଆସନ୍ତି ଭାରି ଗାଡ଼ିବାଲା। ଆଉ ଇଏ ହଠାତ୍ କି ରୋକିଦେଲା ପରେ ତାଙ୍କର ଫୋନ୍ ଆସିଲା, ତାଙ୍କ ଲୋକ ଯେଉଁମାନେ ଅଛନ୍ତି ଯେ ଗାଡ଼ି ଯାଇପାରୁନି, ବର୍ଡ଼ର ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ।
କଟକ ଛତ୍ରବଜାରକୁ ପ୍ରତିଦିନ କେତେ ଗାଡ଼ି ଆସେ ଆଳୁ?
ସେଇ 5-6 ଗାଡ଼ିର ଆସେ, କେଉଁଦିନ କମ୍ ବେଶୀ ହୁଏ, କିନ୍ତୁ ରେଗୁଲାର ଆସେ। ଏ ବେଙ୍ଗଲଟା ପାଖ ହୁଏ, ଆଉ ୟୁପି ହେଲା ବେଳକୁ 4 ଦିନ, ସେ ବି ଖରାଦିନେ ସଡ଼ିଯିବ, ଇଏ ହେଇଯିବ। ଏବେ ବି 4 ଦିନ ଆସିବାକୁ ଥଣ୍ଡାରେ ଲାଷ୍ଟ ଟାଇମ୍ ହେଲାଣି, ଗଜା ଫଜା ହେଇଯିବ। ଆଉ ନୂଆ ଆଳୁ ବାହାରିବା ପାଇଁ ମାସେ ହାରାହାରି ଲାଗୁଛି ସମୟ। କୋରାପୁଟରେ ବି ନୂଆ ଆଳୁ ବାହାରିଲାଣି, କିନ୍ତୁ ସେଠି ଦାମ ଅଧିକା, ଆଜି 40 ଟଙ୍କା ଭଳିଆ ରହିଛି।
କୌଣସି ଗାଡ଼ି ଆସିପାରିଲାନି। ଆଉ ଯଦି କାଲି ପରଦିନ 2 ଦିନ ଏମିତି ସମସ୍ୟା ରହେ?
କାଲି ରାତି ଭିତରେ କିଛି ଆସିଯାଇଥିଲା, କିଛି ଥିଲା ବାଲାନ୍ସ, କିଛି ଆସିଯାଇଥିଲା, କିନ୍ତୁ ଆଜି ସକାଳେ ଯେଉଁ ପହଞ୍ଚିବା କଥା ଆସିପାରିନି, ଅଟକେଇ ଦେଲା ଅଧାରୁ। ତ ଅଧାରୁ ଅଟକିଗଲା ପରେ ସେଠି ଅଟକିକି ରହିଛି ଗାଡ଼ି ଗୁଡ଼ାକ। ସେ କ'ଣ ହେବ, ସେ ଗାଡ଼ି ସେ ତାଙ୍କୁ ଫେରେଇ ନେବେ କି?
କି ଛାଡ଼ିବେ, ଏଇଟା ଦ୍ୱନ୍ଦ୍ୱରେ ଅଛୁ ଆମେ।
କ'ଣ ସମସ୍ୟା ହେଇପାରେ ଆଗକୁ? ଆଳୁ ଦର ବଢ଼ିବାର ଗୋଟେ ସମ୍ଭାବନା ଦେଖାଦେଉଛି। ଆଳୁ ଅଭାବ ହେଲେ ଆଳୁ ଦର ବଢ଼ିବ, ଏମିତି କିଛି ଆଶଙ୍କା?
ମେନ୍ ହେଉଛି ମିଳିବା କଥା। ଯେଉଁ ଅନୁସାରେ ମିଳିଲେ ତ, ନ ମିଳିଲେ କ'ଣ କରାଯିବ? ଦର ସାଙ୍ଗରେ କ'ଣ ଅଛି, ମିଳିବାର ଅଛି। ଧରନ୍ତୁ ୟୁପିରୁ ଯଦି ଆସିବ ତାହେଲେ ଆଳୁଟା ମିଳିପାରିବ। ଯଦି ବେଙ୍ଗଲ ନ ଆସିଲା, ଟୋଟାଲି ବେଙ୍ଗଲ ବନ୍ଦ ହେଇଯାଆନ୍ତା। ଆମ ସେମାନେ ଛାଡ଼ୁନାହାନ୍ତି, ଆମ ସରକାର ରିକ୍ୱେଷ୍ଟ କରିବେ, ନଦେଲେ ଆମ ବର୍ଡ଼ର ବି ବେଙ୍ଗଲର ଛାଡ଼ିବନି, ତାହେଲେ ୟୁପି ଆଳୁଟା ଆସିପାରିବ। ଆଉ ଏଇଟା ଯଦି ନ କରାଯିବ, ଯଦି ଛାଡ଼ିବାର ଅଛନ୍ତି ଛାଡ଼ି ଦିଅନ୍ତୁ, ଯଦି ନ ଛାଡ଼ିବାର ଅଛି ଆଉ ଡବଲ ହେଇଗଲା ବେଳକୁ ଆମେ ବ୍ୟବସାୟୀମାନେ ବି ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମାନେ ଯାହାକୁ ପଠେଇବାକୁ କହିଲା ବେଳକୁ ଧରନ୍ତୁ ବେଙ୍ଗଲ ଆଳୁ ଆସିଲେ ରେଟ୍ କମ୍ ହେଇଯିବ, ଏଇଟା ଅଧିକା ରେଟ୍ ପଡ଼ୁଛି। ତେଣୁ ଯଦି ସେଇଟା ସିଏ ନ ଆସିବ, ନ ଆସିଲେ ରେଟ୍ଟା ବଢ଼ିଯିବ। ତେଣୁ ୟୁପି ମାଲଟା ଆସିଲେ ଅସୁବିଧାଟା ହେବନି। ମାସେ କଥା, ନୂଆ ଆଳୁ ଏପଟ ସେପଟ। ଆମ ଓଡ଼ିଶାରେ ବି ସରକାର ଆମର ବି ଆମ ସାଙ୍ଗରେ ଆଲୋଚନା କରିକି ଭଲ ବିହନ ଦେଇଛନ୍ତି ଚାଷୀମାନଙ୍କୁ। ବହୁତ ଆଶା ଅଛି ଭଲ ଫସଲ ମିଳିବ। ଦୁଇଟାରୁ ଗୋଟେ କଥା, ଯଦି ବେଙ୍ଗଲ ଛାଡ଼ୁନାହିଁ ତ ସେ ଗାଡ଼ି ବି ଆଉ ଏଣ୍ଟର କରିବାକୁ ନ ଦିଆଯାଉ। ଆଉ ଯଦି ଛାଡ଼ିବେ ତାହେଲେ ବେଙ୍ଗଲ ଆଳୁ ଛାଡ଼ି ଦିଅନ୍ତୁ, ତାହେଲେ ଦି ଆଡ଼ୁ ଗୋଟେ ଚାଲିବ। ଆଉ ଦି ଆଡ଼ୁ ହେଲା ବେଳକୁ ଆମେ ଅସୁବିଧାରେ ପଡ଼ୁଛୁ।
ନିଶ୍ଚିତ ଶୁଣୁଥିଲେ ସ୍ୱସ୍ତିକା ଯେ ଯଦିଓ ବେଙ୍ଗଲ ଗାଡ଼ି ବର୍ତ୍ତମାନ ସମୟରେ ବନ୍ଦ ହୋଇଛି, ଯଦି ବର୍ତ୍ତମାନ ସମୟରେ ୟୁପିରୁ ଆଳୁ ଗାଡ଼ି ନ ଆସେ ତାହେଲେ ଆଗକୁ ସମସ୍ୟା ହୋଇପାରେ ଏବଂ ଆଳୁ ଦର ମଧ୍ୟ ବଢ଼ିବାର ଗୋଟେ ସମ୍ଭାବନା ମଧ୍ୟ ଦେଖାଦେଉଛି। ସ୍ୱସ୍ତିକା।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।